ଆମର 18 ବର୍ଷ ତଳକୁ ଯେଉଁ ଶିଶୁମାନଙ୍କୁ ସଂକ୍ରମଣ ହେଉଛି, ସେମାନଙ୍କର ମେଜରିଟି ହେଉଛି ଏସିମ୍ପଟୋମେଟିକ୍, ଆରାଉଣ୍ଡ 80%। ଆଉ ଯେଉଁ ମାତ୍ର ରହିଲା, ତା ଭିତରୁ 15% ମାଇଲ୍ଡ ସିମ୍ପଟମ୍ସ ହେଉଛି, ଆଉ ମାତ୍ର 5% ମଡରେଟ୍ କିମ୍ବା ସିଭିୟର ହେଉଛନ୍ତି, ଯେଉଁଥିରେ କି ଆମକୁ ଆଡ଼ମିସନ୍ ଦରକାର ପଡ଼ୁଛି। ସେଥିରୁ ପ୍ରାୟ 3% କେବଳ ଅକ୍ସିଜେନ୍ ସପୋର୍ଟରେ ସେମାନେ ଠିକ୍ ହେଇଯାଉଛନ୍ତି, ଆଉ 2% କିମ୍ବା 1% ସେମାନେ ସିଭିୟର ହେଉଛନ୍ତି, ଯେଉଁମାନଙ୍କୁ କି ICU care ଦରକାର ପଡ଼ୁଛି। ତା ଭିତରୁ କିଛି ପରସେଣ୍ଟ, ବହୁତ କମ୍, ସେମାନେ ଏଇ ଯେଉଁ ରୋଗରେ ସଂକ୍ରମଣ ହେଇପାରନ୍ତି, ଯାହାକୁ ଆମେ କହୁଛୁ MISC, multi system inflammatory syndrome in children। ଏଇଟା ହେଉଛି ଗୋଟେ ପୋଷ୍ଟ କୋଭିଡ଼ କମ୍ପ୍ଲିକେସନ୍। ମାନେ ଯେତେବେଳେ ଏକ୍ୟୁଟ୍ ଇନଫେକ୍ସନ୍ ଥିବ, ସେତେବେଳେ ଏଇଟା ହୁଏନି। ଯେତେବେଳେ ଶିଶୁଟି ଭଲ ହେଇଯାଏ, ତାର 4 ଟୁ 6 ୱିକ୍ସ ପରେ ଏ ଲକ୍ଷଣ ଦେଖାଯାଇଥାଏ, ଯେଉଁଟାକି ଆମର ଇମ୍ୟୁନ୍ ରିଆକ୍ସନ୍ ଲାଗି ହେଇଥାଏ, ଯେଉଁଟା ଆଡଲ୍ଟରେ ଆମେ ସାଇଟୋକାଇନ୍ ଷ୍ଟର୍ମ କହୁଛୁ। ଏଇଟା ପିଲାମାନଙ୍କର ଗୋଟେ ଇମ୍ୟୁନ୍ ଡିସରେଗୁଲେସନ୍ ବୋଲି ଆମେ କହୁଛୁ, ଯେଉଁଥିପାଇଁ ଏ ସିଣ୍ଡ୍ରୋମଟା ହେଇଥାଏ, ଯେଉଁଥିରେ କି ଆମର ଲକ୍ଷଣ ବିଭିନ୍ନ ପ୍ରକାର ଦେଖାଯାଇଥାଏ ଶିଶୁଟିର। ସେଥିରେ ମୁଖ୍ୟ ଲକ୍ଷଣ ହେଲା ଜ୍ୱର କଣ୍ଟିନ୍ୟୁଅସ୍ 3 ଦିନରୁ ଅଧିକା ରହିବ। ତା ସାଙ୍ଗେ ସାଙ୍ଗେ ବଡ଼ିରେ ରାସ୍ ହେବ, ନାଲି ନାଲି ଦାଗ ହେବ, ଆଖି ଲାଲ ପଡ଼ିଯିବ, ପାଟି, ଓଠ, ପାପୁଲି, ପାଦ ଏସବୁ ଲାଲ ପଡ଼ିଯିବ ଏବଂ ତାର ଲକ୍ଷଣରେ ପତଳା ଝାଡ଼ା ହେଇପାରେ, ବାନ୍ତି ହେଇପାରେ, ପେଟରେ ଯନ୍ତ୍ରଣା ହେଇପାରେ। ଆସ୍ତେ ଆସ୍ତେ ତାର ବିଭିନ୍ନ ପ୍ରକାର ସିଷ୍ଟମକୁ ସେ ଇନଭଲ୍ଭ କରିବ। ତେଣୁକରି ଆମେ ତାକୁ କହୁଛୁ ମଲ୍ଟି ସିଷ୍ଟମ। ତାମାନେ ଲଙ୍ଗସ୍ ସାଙ୍ଗରେ liver, kidney, heart, brain, blood vessel ଏ ସବୁଗୁଡ଼ାକ ତାର ଧୀରେ ଧୀରେ ସଂକ୍ରମିତ ହେଇଯିବେ। ହେଇଗଲା ପରେ ମଲ୍ଟି ସିଷ୍ଟମ ଫେଲୁଅର୍ ହେବ, ତାପରେ ପିଲାଟି ସିରିୟସ୍ ଆଡ଼କୁ ଗତି କରିପାରିବ। ତେଣୁ ଆମେ ଯଦି ଏଇ ଯେଉଁ ଲକ୍ଷଣ ଦେଖିକି ଯଦି ଶୀଘ୍ର ତାକୁ ନିଦାନ କରିବା ଯେ ପିଲାର ବର୍ତ୍ତମାନ ମଲ୍ଟି ସିଷ୍ଟମ ଇନଫ୍ଲାମେଟରୀ ସିଣ୍ଡ୍ରୋମରେ ସେ ଆକ୍ରାନ୍ତ ଅଛି, ତାହେଲେ ଆମ ପାଖରେ ଚିକିତ୍ସା କରିବା ପାଇଁ ଔଷଧ ଅଛି, ଆମେ ସାଙ୍ଗେ ସାଙ୍ଗେ ସେମାନଙ୍କର ଟ୍ରିଟମେଣ୍ଟ କରିଦେଇପାରିବା। ସେମାନଙ୍କର ମୁଖ୍ୟ ଚିକିତ୍ସା ଭିତରେ ସେମାନଙ୍କୁ ସପୋର୍ଟିଭ୍ ଥେରାପି ଦରକାର, ଅକ୍ସିଜେନ୍, IV fluid ଏସବୁ ଦେବା ଦରକାର। ତା ସଙ୍ଗେ ସଙ୍ଗେ ସ୍ପେସିଫିକ୍ ଷ୍ଟିରଏଡ଼ ଡ୍ରଗ୍ସ ଦିଆଯାଏ, ଆଇଦର ମାନେ ମିଥାଇଲ୍ ପ୍ରେଡନିସୋଲୋନ୍ ହେଉ କିମ୍ବା ଡେକ୍ସାମିଥାସୋନ୍ ହେଉ, ଷ୍ଟିରଏଡ଼ ଦିଆଯାଏ। ତାଠୁ ଅଧିକା ଦରକାର ପଡ଼ିଲେ IVIG, ଯେଉଁଟା କଷ୍ଟଲି ଔଷଧଟା, ସେଇଟା ବି ଆମ ପାଖରେ ମହଜୁଦ ଅଛି। ଇଣ୍ଟ୍ରାଭେନସ୍ ଇମ୍ୟୁନୋ ଗ୍ଲୋବୁଲିନ୍ ବା IVIG କୁହାଯାଏ ତାକୁ, ସେଇଟା ବି ଦିଆଯାଏ। ଦେଇକି ତାକୁ ଆମେ ଅବଜର୍ଭ କରିବୁ। ଧରନ୍ତୁ 24 ଆୱାର୍ସ ଭିତରେ ତାର ଇମ୍ପ୍ରୁଭମେଣ୍ଟ ହେଲାନି, ଆହୁରି ସିରିୟସ୍ ଆଡ଼କୁ ଗତି କଲା, ତାକୁ ଆମେ ଆଉ ଥରେ ରିପିଟ୍ କରିବୁ IVIG। ତା ସାଙ୍ଗେ ସାଙ୍ଗେ ଅନ୍ୟ ଔଷଧ ବି ଅଛି, ଯାହା ଆମେ ଦେବୁ, ଆସ୍ପିରିନ୍, ଏନକ୍ସାପାରିନ୍, ଆମର ବିଭିନ୍ନ ପ୍ରକାର ଔଷଧ ଅଛି। ଆମେ ବର୍ତ୍ତମାନ ସମସ୍ତଙ୍କୁ throughout the state pediatrician, medical officer ସମସ୍ତଙ୍କୁ ଆମେ ଅଲରେଡ଼ି ତାଲିମ ଦେଇସାରିଛୁ ଯେ କେମିତି ଟ୍ରିଟମେଣ୍ଟ କରାଯିବ, ମିସ୍-ସି ହେଲେ କେମିତି ତାକୁ ମ୍ୟାନେଜ୍ କରିବେ। ଯଦି ଠିକ୍ ସମୟରେ ଡାଇଗ୍ନୋସିସ୍ କରିବା, ଠିକ୍ ଔଷଧ ଦେଇକି ସେମାନଙ୍କୁ ଚିକିତ୍ସା କଲେ ସେମାନେ ପ୍ରାୟ 100% ଭଲ ହେଇଯାଆନ୍ତି। ନା, 0ରୁ 18 ବର୍ଷ ବର୍ତ୍ତମାନ ପ୍ରତିଦିନ ଆମର ଡାଟା ଦିଆହେଉଛି। ଆଜି ବି ସଂକ୍ରମଣ ସେମାନଙ୍କର ଅଛି। ଆମର ପ୍ରାୟ 12ରୁ 15% ଭିତରେ ହିଁ ପିଲା ସଂକ୍ରମିତ ହେଉଛନ୍ତି। ତେଣୁ ତା ଅନୁସାରେ ଆମର ହସ୍ପିଟାଲ ଆଡ଼ମିସନ୍ ବି ବିଶେଷ ନାହିଁ, ବହୁତ କମ୍ ଅଛନ୍ତି, ମାନେ 0.2% ଏମିତି କ'ଣ ସବୁ ଆଡ଼ମିସନ୍ ବର୍ତ୍ତମାନ ଆମର ଅଛନ୍ତି ପିଲାମାନେ। ସେଥିରୁ ICUରେ ବହୁତ କମ୍ ଶିଶୁ ଅଛନ୍ତି ଏବଂ କ୍ରିଟିକାଲ ବର୍ତ୍ତମାନ କେହି ନାହାନ୍ତି, ଭଲ ଅଛନ୍ତି। ହଁ, MI syndrome ବି କିଛି ଜଣଙ୍କର ଡାୟଗ୍ନୋସିସ୍ ଅଲରେଡ଼ି ହେଇଛି। ଭୁବନେଶ୍ୱରରେ ବି କେତେଟା ଶିଶୁଙ୍କୁ ହେଇଥିଲା, ସେଇଟା ଅଲରେଡ଼ି ଦେଖା ହେଇଥିଲା ସେମାନଙ୍କୁ। କିଛି ଅସୁବିଧା ନାହିଁ, ଆମର ଟ୍ରିଟମେଣ୍ଟ ଅଛି।